ପାଇଁ କିଏ ଫିଟ୍? ବିଜେଡି ନେତା ସୂର୍ଯ୍ୟ ପାତ୍ର ଛାଡ଼ିଲେ ଗୁଗଲି। ରାଜ୍ୟରୁ କେନ୍ଦ୍ର ସବୁଠି ଏବେ ଚର୍ଚ୍ଚା। ଆସନ୍ତା 23 ତାରିଖରେ ଆସିବ 19 ମହାଯୁଦ୍ଧର ଫଳାଫଳ। କିଏ କେଉଁଠି ନିଜର ପତିଆର ବିସ୍ତାର କରିବ, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ଆଉ କେନ୍ଦ୍ରରେ କିଏ କ୍ଷମତାକୁ ଆସି ପ୍ରଧାନମନ୍ତ୍ରୀ ପଦରେ ବସିବ, ତାହାର ଚିତ୍ର ମଧ୍ୟ ସାମ୍ନାକୁ ଆସିବ। ହେଲେ ଗଣତନ୍ତ୍ର ପରୀକ୍ଷାରେ ଫଳାଫଳ ପୂର୍ବରୁ ପ୍ରଧାନମନ୍ତ୍ରୀ ପଦ ପାଇଁ କିଏ ଫିଟ୍ ଆଉ କିଏ ଅନଫିଟ୍, ତାକୁ ନେଇ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି, ଯାହାକି ଜାଣିବା ଏଇ ଭିଡ଼ିଓରେ। କିନ୍ତୁ ଜାଣିବା ପୂର୍ବରୁ ଫାର୍ଷ୍ଟ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ନିହାତି ଥରେ ବଜେଇ ଦିଅନ୍ତୁ, ତାକି ଏମିତି ଯୋଡ଼ି ହୋଇ ରୁହନ୍ତୁ ପ୍ରତ୍ୟେକଟି ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି କି ଭାରତର ପ୍ରଧାନମନ୍ତ୍ରୀ ପଦ ପାଇଁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ୍ୟ ବ୍ୟକ୍ତି। ସୂର୍ଯ୍ୟ ଆହୁରି ମଧ୍ୟ କହିଛନ୍ତି କି ଭାରତବର୍ଷର ଲୋକ ଚାହୁଁଛନ୍ତି କି ନବୀନ ବାବୁ ପ୍ରଧାନମନ୍ତ୍ରୀ ହୁଅନ୍ତୁ, କାରଣ ଦୀର୍ଘ 20 ବର୍ଷ ଧରି ଓଡ଼ିଶାର ବିକାଶ ପଥକୁ ଯେଉଁଭଳି ଅଗ୍ରଗତି କରିବା, କୃଷକଙ୍କ ଠାରୁ ଆରମ୍ଭ କରି ମହିଳାମାନଙ୍କ କ୍ଷେତ୍ରରେ ବିଭିନ୍ନ ଯୁଗାନ୍ତକାରୀ ପଦକ୍ଷେପ ତାଙ୍କର ପ୍ରଧାନମନ୍ତ୍ରୀ ହେବାକୁ ସଠିକ୍ ମାପଦଣ୍ଡ ବୋଲି କହିଛନ୍ତି ସୂର୍ଯ୍ୟ। ସବୁଠୁ ବଡ଼ କଥା ହେଲା କି ନବୀନ ଶାସନ କାଳରେ ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ପୁରସ୍କାର ମିଳିବା ଏବଂ ତାଙ୍କୁ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ସମ୍ମାନରେ ଅଳଙ୍କୃତ କରାଯିବା ଦର୍ଶାଉଛି ଯେ ସେ ହିଁ ପ୍ରଧାନମନ୍ତ୍ରୀ ପାଇଁ ଯୋଗ୍ୟ ବ୍ୟକ୍ତି। ହେଲେ କଂଗ୍ରେସ ସମର୍ଥନ ହେବ ଅନୁଚିତ, କାରଣ କଂଗ୍ରେସ ପ୍ରଥମେ ଘୋଷଣା କରି ପଛରୁ ଗୋଡ଼ ଟାଣିବ। କିନ୍ତୁ ଅନ୍ୟପଟେ 23 ତାରିଖର ଫଳାଫଳ ପରେ ବିଜେଡ଼ି କେନ୍ଦ୍ରରେ କାହାକୁ ସମର୍ଥନ ଜଣାଇବ ପ୍ରଶ୍ନରେ ସୂର୍ଯ୍ୟ କହିଛନ୍ତି କି ବର୍ତ୍ତମାନ ଉଭୟ ବିଜେପି ଓ କଂଗ୍ରେସ ଠାରୁ ସମଦୂରତା ଆଉ ନାହିଁ, କାରଣ ଓଡ଼ିଶାର ସ୍ୱାର୍ଥ ହେଉଛି ବିଜେଡ଼ିର ପ୍ରାଥମିକତା। ତେଣୁ ଓଡ଼ିଶାର ସ୍ୱାର୍ଥ ବିଷୟରେ ଯିଏ ପ୍ରାଧାନ୍ୟ ଦେବ ଏବଂ ରାଜ୍ୟବାସୀଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବ, ବିଜେଡ଼ି ସେହି ଦଳକୁ କଂଗ୍ରେସର କେନ୍ଦ୍ରରେ ସମର୍ଥନ ଜଣାଇବ ବୋଲି କହିଛନ୍ତି ସୂର୍ଯ୍ୟ ପାତ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ଶୁଣିଲା ପରେ ଆପଣଙ୍କ ମତାମତ କ'ଣ ରହିଛି, ତାହା ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ନିହାତି ଥରିଟିଏ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।